Hello everyone, welcome to Giti Studio. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦୁଇଟା ଲଙ୍ଗ କୋଶ୍ଚିନ୍ ସାରି ଦେଇଛି। ଗୋଟେ ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଆଉ ଗୋଟେ ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ତାପରେ ଆଜି ଆମେ ସର୍ଟ ନୋଟ୍ ପଢ଼ିବା, ଯିଏକି 3.5 ମାର୍କର ଆସୁଛି। ଏଇଟା ପ୍ରିଭିୟସ୍ ଇୟର୍, ସରି, ଏଇଟା 2018 ମସିହାରେ ଆସିଥିଲା। କର୍ପସ୍ ଲ୍ୟୁଟିୟମ୍ ଆଉ କର୍ପସ୍ ଆଲବିକାନ୍ସ ବିଷୟରେ। ତ 4 number, corpus luteum and corpus albicans. Corpus luteum ତୁମେମାନେ ଷ୍ଟ୍ରକ୍ଚର୍ ଦେଖିଥିଲ, ଚାଲ ଆଉଥରେ ଦେଖିଦେବା। ଏଇ ଷ୍ଟ୍ରକ୍ଚର୍ ହେଉଛି କର୍ପସ୍ ଲ୍ୟୁଟିୟମ୍। ଦେଖ, ଏଇ ଯେଉଁ ୟେଲୋ କଲର୍ ବଡି, ଏଇଟା ହେଉଛି କର୍ପସ୍ ଲ୍ୟୁଟିୟମ୍। ତାପରେ ଏଇଟା ଡିଜେନେରେଟ୍, ଯଦି ଏଇଟା ଡିଜେନେରେଟ୍ ହେଇଗଲା, ଯଦି ଫର୍ଟିଲାଇଜେସନ୍ ନ ହୁଏ ଆଉ ଯଦି ଏଇଟା ଡିଜେନେରେଟ୍ ହେଇଗଲା, ତାହେଲେ ଏଇ କଲର୍ ହ୍ୱାଇଟ୍ କଲର୍ ବଡି ଛାଡ଼ିଦିଏ, ତାହେଲେ ଏଇ କଲର୍ ହ୍ୱାଇଟ୍ କଲର୍ ହେଇଯାଇଥାଏ, ତାକୁ କୁହାଯାଏ କର୍ପସ୍ ଆଲବିକାନ୍ସ। ଏଇଟା ହେଉଛି କର୍ପସ୍ ଲ୍ୟୁଟିୟମ୍, ଏଇଟା ହେଉଛି କର୍ପସ୍ ଆଲବିକାନ୍ସ। ଏଇଟା ହେଉଛି କର୍ପସ୍ ଲ୍ୟୁଟିୟମ୍ ଆଉ ଏଇଟା ହେଉଛି କର୍ପସ୍ ଆଲବିକାନ୍ସ। ଏବେ ଷ୍ଟ୍ରକ୍ଚର୍ ଦେଖିଦେଲେ, ଏବେ ଚାଲ ତାଙ୍କ ବିଷୟରେ ପଢ଼ିବା। After the release of ovum, Graafian follicle of ovary is converted to the yellow color endocrine gland called corpus luteum. ଗୋଟେ ଓଭମ୍ ରିଲିଜ୍ ହେଲା ପରେ ଓଭାରିରେ ଥିବା ଗ୍ରାଫିଆନ୍ ଫଲିକୁଲ ଗୋଟେ ୟେଲୋ କଲର୍ର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କନଭର୍ଟ ହେଇଥାଏ, ତାକୁ କୁହାଯାଏ corpus luteum. It secretes hormone progesterone. ଏହା ପ୍ରୋଜେଷ୍ଟିରନ୍ ହରମୋନ୍କୁ ସିକ୍ରେଟ୍ କରିଥାଏ। It persist during pregnancy. ଯେତେବେଳେ ପ୍ରେଗନେନ୍ସି ସମୟରେ ଏ ଦୃଢ଼ ଭାବରେ ଲାଗିକି ରହିଥାଏ। ତାପରେ ଆସିଲା କର୍ପସ୍ ଆଲବିକାନ୍ସ। ଆମେ ଏବେ ଷ୍ଟ୍ରକ୍ଚର୍ ଦେଖିଲା ହ୍ୱାଇଟ୍ କଲର୍ର। If the ovum does not fertilize with the sperm, ଯଦି ଗୋଟେ ଓଭମ୍ ସ୍ପର୍ମ ସହିତ ଫର୍ଟିଲାଇଜ୍ ନ ହୁଏ, the corpus luteum disintegrates, ତାହେଲେ ସେଇଟା ଡିସଇଣ୍ଟିଗ୍ରେଟ୍ ହେଇଯାଏ, and forms a white mass of cells called corpus albicans. ଯଦି ଫର୍ଟିଲାଇଜେସନ୍ ନ ହୁଏ ବା ଗୋଟେ ଓଭମ୍ ଯଦି ସ୍ପର୍ମ ସହିତ ଫର୍ଟିଲାଇଜ୍ ନ ହୁଏ ବା ଫର୍ଟିଲାଇଜ୍ ନ କରିଥାଏ, ତାହେଲେ କର୍ପସ୍ ଲ୍ୟୁଟିୟମ୍ ଡିସଇଣ୍ଟିଗ୍ରେଟ୍ ହେଇଯାଏ ଆଉ ଗୋଟେ ହ୍ୱାଇଟ୍ କଲର୍ର ମାସ୍ ଛାଡ଼ି ଦେଇଥାଏ, ତାକୁ କୁହାଯାଏ corpus albicans. It does not secrete any hormone. Corpus albicans କୌଣସି ବି ହରମୋନ୍ ସିକ୍ରେଟ୍ କରୁନଥାନ୍ତି। It is not found during pregnancy. ଯଦି ପ୍ରେଗନେନ୍ସି ହେଲା, ତାହେଲେ ଏଇଟା ଦେଖାଯିବ ନାହିଁ। କାହିଁକି ଦେଖାଯିବନି ତାହେଲେ? ଦେଖ, ଯେତେବେଳେ ଓଭମ୍ ଫର୍ଟିଲାଇଜ୍ କରିଗଲା, ତାହେଲେ କର୍ପସ୍ ଲ୍ୟୁଟିୟମ୍ ଫର୍ମ ହେଇକି ରହିଲା ନା, ସେଥିପାଇଁ କର୍ପସ୍ ଆଲବିକାନ୍ସ ପ୍ରେଗନେନ୍ସି ଟାଇମ୍ରେ ଦେଖାଯାଏ ନାହିଁ। ଦେନ୍ ଆସିଲା ଗ୍ୟାମେଟୋଜେନେସିସ୍ ଆଣ୍ଡ ଏମ୍ବ୍ରିଓଜେନେସିସ୍। ଗ୍ୟାମେଟୋଜେନେସିସ୍ ତାହେଲେ କ'ଣ? It is the process of formation of gametes from reproductive organ. Reproductive ଅର୍ଗାନରୁ ଗ୍ୟାମେଟ୍ର formation, ଯେଉଁ ପ୍ରୋସେସ୍ରେ ଫର୍ମେସନ୍ ହେଇଥାଏ, ତାକୁ କୁହାଯାଏ ଗ୍ୟାମେଟୋଜେନେସିସ୍। ରିପ୍ରଡକ୍ଟିଭ୍ ଅର୍ଗାନରୁ ଯେଉଁ ପ୍ରୋସେସ୍ରେ ଗ୍ୟାମେଟ୍ ଫର୍ମେସନ୍ ହେଇଥାଏ, ତାକୁ କୁହାଯାଏ ଗ୍ୟାମେଟୋଜେନେସିସ୍। It occurs inside the sex organ. ଏହା ସେକ୍ସ ଅର୍ଗାନ୍ ଭିତରେ ହେଇଥାଏ। ଯେମିତି ମେଲ୍ ଗ୍ୟାମେଟ୍ ହେଉଛି ସ୍ପର୍ମ, ଯାହାକି ସେକ୍ସ ଅର୍ଗାନ୍ ଭିତରେ ଥାଏ, ତ ସେଇଟା ଟେଷ୍ଟିସ୍ରୁ ହିଁ ବାହାରକୁ ଆସିଥାଏ। ଠିକ୍ ସେମିତି ଫିମେଲ୍ ଗ୍ୟାମେଟ୍ ହେଉଛି କି ଓଭମ୍। ଓଭମ୍ ମଧ୍ୟ ଇଣ୍ଟରନାଲ୍ ଅର୍ଗାନ୍ ଭିତରେ ଥାଏ ଫିମେଲ୍ର। Meiosis occurs during, sorry, it gives rise to haploid gametes. ଗୋଟେ ଗ୍ୟାମେଟ୍ ସ୍ପର୍ମ କ'ଣ କରେ ନା ଗୋଟେ ହାପ୍ଲୋଇଡ୍ ଗ୍ୟାମେଟ୍କୁ ଫର୍ମ ହେଇଥାଏ। It gives rise to haploid gametes. Meiosis occurs during this process. ଏଇ ପ୍ରୋସେସ୍ରେ ମିଓସିସ୍ ହେଇଥାଏ। It is a pre fertilization event. Fertilisation ପୂର୍ବ ଅବସ୍ଥା। ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟ ମାନେ ଫର୍ଟିଲାଇଜେସନ୍ ପୂର୍ବ ଅବସ୍ଥା। ତାପରେ ଆସିଲା embryogenesis. It is the process of formation of young individual from a zygote. ଗୋଟେ ଜାଇଗୋଟରୁ ୟଙ୍ଗ ଇଣ୍ଡିଭିଜୁଆଲ ଫର୍ମେସନ୍ ପ୍ରୋସେସ୍କୁ କୁହାଯାଏ ଏମ୍ବ୍ରିଓଜେନେସିସ୍। ଆଉ ଥରେ କହୁଛି, ଗୋଟେ ଜାଇଗୋଟରୁ ୟଙ୍ଗ ଇଣ୍ଡିଭିଜୁଆଲର ଫର୍ମେସନ୍ର ପ୍ରୋସେସ୍କୁ କୁହାଯାଏ embryogenesis. It occurs outside or inside the body of female. ଏହା ଫିମେଲ୍ ବଡ଼ିର ଆଉଟସାଇଡ଼୍ରେ କିମ୍ବା ଇନସାଇଡ଼୍ରେ ହେଇଥାଏ। It gives rise to haploid embryo. Meiosis does not occur during this process. Embryogenesis ସମୟରେ ମିଓସିସ୍ ହୁଏ ନାହିଁ। It is a post fertilization event. Fertilization ପରେ ଯେଉଁ ପ୍ରୋସେସ୍ ହେଇଥାଏ, ଏଇଟା ହେଉଛି ସେଇ ଇଭେଣ୍ଟ। ସେଥିପାଇଁ କୁହାଯାଉଛି ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ।
ମାନେ ଫର୍ଟିଲାଇଜେସନ୍ ପର ଅବସ୍ଥା।